ଯଦି ଆପଣଙ୍କର ମେଷ ରାଶି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜି ଆମେ ପ୍ରଥମେ ଆପଣଙ୍କର ସ୍ୱାସ୍ଥ୍ୟ, ଆର୍ଥିକ, କ୍ୟାରିୟର ଏବଂ ପ୍ରେମ ରାଶିଫଳ ବିଷୟରେ ଆଲୋଚନା କରିବାକୁ ଯାଉଛେ। ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ସ୍ୱାସ୍ଥ୍ୟ ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଓ ଶାରୀରିକ ଉର୍ଜା ଦୃଷ୍ଟିରୁ ସାଧାରଣତଃ ମିଶ୍ରିତ ଫଳଦାୟୀ ସାବ୍ୟସ୍ତ ହେବ। ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଦ୍ୱିତୀୟ ଭାବ ବୃଷ ରାଶି ରୋହିଣୀ ନକ୍ଷତ୍ରରେ ଥିବାରୁ ଆପଣଙ୍କ ଶରୀରରେ ସ୍ଫୂର୍ତ୍ତି, ତାଜାପଣ ଓ କାର୍ଯ୍ୟ କରିବାର ଉତ୍ସାହ ବଜାୟ ରହିବ। ତେବେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚନ୍ଦ୍ର ସପ୍ତମ ଭାବ ତୁଳା ରାଶି ବିଶାଖା ନକ୍ଷତ୍ରରେ ଏବଂ ତାପରେ ଅଷ୍ଟମ ଭାବ ବିଛା ରାଶିକୁ ଗୋଚର କରୁଥିବାରୁ ଦିନର ଦ୍ୱିତୀୟାର୍ଦ୍ଧରେ ନିଜର ସ୍ୱାସ୍ଥ୍ୟ ପ୍ରତି ସାମାନ୍ୟ ସତର୍କ ରହିବାକୁ ପଡ଼ିବ। ଦ୍ୱିତୀୟ ଭାବରେ ମଙ୍ଗଳ ଏବଂ ସନ୍ଧ୍ୟା ପରେ ଅଷ୍ଟମ ଚନ୍ଦ୍ରଙ୍କ ପ୍ରଭାବ ଯୋଗୁଁ ଅତ୍ୟଧିକ ଉତ୍ତାପ, ଗ୍ୟାସ୍, ଅମ୍ଳତା କିମ୍ବା ପେଟଜନିତ ସମସ୍ୟା ଅସୁବିଧା ଦେଖାଦେଇପାରେ। ଆଜି ବାହାର ମସଲାଯୁକ୍ତ ଓ ତେଲିଆ ଖାଦ୍ୟରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଶରୀରକୁ ହାଇଡ୍ରେଟ୍ ରଖିବା ପାଇଁ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଚତୁର୍ଥ ଭାବରେ ସୂର୍ଯ୍ୟ ଗୁରୁଙ୍କର ସ୍ଥିତି ଏବଂ ମିଥୁନ ରାଶିରେ ବୁଧ ଥିବାରୁ କାର୍ଯ୍ୟ ବ୍ୟସ୍ତତା ହେତୁ ମାନସିକ ଥକାପଣ କିମ୍ବା ମୁଣ୍ଡ ବ୍ୟଥା ଅନୁଭବ ହୋଇପାରେ। ସେଥିପାଇଁ ପର୍ଯ୍ୟାପ୍ତ ବିଶ୍ରାମ ଓ ପୂର୍ଣ୍ଣ ନିଦ୍ରା ନେବା ଆବଶ୍ୟକ। ଆଜି ସକାଳ 11ଟା 5ରୁ ଅପରାହ୍ନ 1ଟା 50 ମଧ୍ୟରେ ମାହେନ୍ଦ୍ର ଯୋଗ ସମୟରେ ହାଲୁକା ବ୍ୟାୟାମ, ଯୋଗ କିମ୍ବା ଧ୍ୟାନ କରିବା ଦ୍ୱାରା ମାନସିକ ଶାନ୍ତି ଓ ଆତ୍ମବିଶ୍ୱାସ ମିଳିବ। ସନ୍ଧ୍ୟା 7ଟା ପରେ ଚନ୍ଦ୍ରଙ୍କର ଅଷ୍ଟମ ସ୍ଥାନାନ୍ତର ହେଉଥିବାରୁ ରାସ୍ତାରେ ଯିବା ଆସିବା କିମ୍ବା ଗାଡ଼ି ଚଳାଇବା ବେଳେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ନିଜର ଆହାର ଓ ବିଶ୍ରାମରେ ସନ୍ତୁଳନ ରଖିଲେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ଓ ସ୍ଫୂର୍ତ୍ତି ଅନୁଭବ କରିବେ। ଏବେ ଆର୍ଥିକ ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆପଣଙ୍କର ଆର୍ଥିକ ସ୍ଥିତି ଓ ଧନ ସମ୍ପର୍କିତ କାରବାର ଦୃଷ୍ଟିରୁ ବେଶ ଆଶାଜନକ ଓ ଲାଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କ ରାଶିରୁ ଦ୍ୱିତୀୟ ଭାବରେ ସ୍ୱାମୀ ମଙ୍ଗଳଙ୍କର ସ୍ଥିତି ଓ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସପ୍ତମ ଭାବରେ ଚନ୍ଦ୍ରଙ୍କର ଗୋଚର ଯୋଗୁଁ ନୂଆ ଆୟର ସୁଯୋଗ ମିଳିବା ସହ ପୁରୁଣା ବାକି ପାଉଣା ଆଦାୟ ହେବାର ଶୁଭ ସୁଯୋଗ ରହିଛି। ବିଶେଷ କରି ଯେଉଁମାନେ ଡିଜିଟାଲ କଣ୍ଟେଣ୍ଟ, ଫ୍ରିଲାନ୍ସିଂ, ବ୍ୟବସାୟ କିମ୍ବା ନୂଆ ପ୍ରୋଜେକ୍ଟ ସହ ଜଡ଼ିତ, ସେମାନଙ୍କ ପାଇଁ ଆଜି ଉତ୍ତମ ଆର୍ଥିକ ଲାଭ ହୋଇପାରେ। ତେବେ ତୃତୀୟ ଭାବରେ ବୁଧ ଏବଂ ଚତୁର୍ଥ ଭାବରେ ଗୁରୁଙ୍କର ସ୍ଥିତି ଥିବାରୁ କୌଣସି ନୂଆ ସ୍ଥାନରେ ଆଖି ବୁଜି ବଡ଼ ଧରଣର ଅର୍ଥ ନିବେଶ କରିବାରୁ ନିଜକୁ ଦୂରେଇ ରଖନ୍ତୁ। ଅନାବଶ୍ୟକ ସୌକିନ ସାମଗ୍ରୀ କିମ୍ବା ବିନା ଯୋଜନାରେ ଖର୍ଚ୍ଚ କରିବା ଦ୍ୱାରା ବଜେଟ୍ ପ୍ରଭାବିତ ହୋଇପାରେ। ଏହା ସହିତ ସନ୍ଧ୍ୟା 7ଟା ପରେ ଚନ୍ଦ୍ର ଅଷ୍ଟମ ଭାବକୁ ଗୋଚର କରୁଥିବାରୁ ରାତି ସମୟରେ କାହାକୁ ବଡ଼ ଅଙ୍କର ଧାର କରଜ ଦେବା କିମ୍ବା ପଇସା ଦେବା ନେବା କାରବାରରୁ ବଞ୍ଚନ୍ତୁ। ଆଜି ସକାଳ 11ଟା 5ରୁ ଅପରାହ୍ନ 1ଟା 50 ମଧ୍ୟରେ ମାହେନ୍ଦ୍ର ଯୋଗ ସମୟରେ ବ୍ୟାଙ୍କିଂ କାମ, ଧନ କାରବାର କିମ୍ବା ନୂଆ ଆର୍ଥିକ ଯୋଜନା କରିବା ଆପଣଙ୍କ ପାଇଁ ସବୁଠାରୁ ଶୁଭ ଫଳଦାୟୀ ହେବ। ଅପରାହ୍ନ 1ଟା 50ରୁ 3ଟା 39 ମଧ୍ୟରେ ଶୂନ୍ୟ ଯୋଗ ରହୁଥିବାରୁ ଏହି ସମୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜର ଆୟ ଓ ବ୍ୟୟ ମଧ୍ୟରେ ସନ୍ତୁଳନ ରଖି ଚାଲିଲେ ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ତେବେ କ୍ୟାରିୟର ରାଶିଫଳ ଦିଗରୁ ଦେଖିଲେ, ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସଫଳତାପୂର୍ଣ୍ଣ ସାବ୍ୟସ୍ତ ହେବ। ଆପଣଙ୍କ ରାଶିରୁ ଦ୍ୱିତୀୟ ଭାବରେ ରାଶି ସ୍ୱାମୀ ମଙ୍ଗଳଙ୍କର ସ୍ଥିତି ଏବଂ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସପ୍ତମ ଭାବରେ ଚନ୍ଦ୍ରଙ୍କର ଗୋଚର ଯୋଗୁଁ କର୍ମକ୍ଷେତ୍ରରେ ନୂଆ ଚୁକ୍ତି, ବ୍ୟବସାୟିକ ଅଂଶୀଦାର ଏବଂ ସହଯୋଗୀଙ୍କ ସହ ସମ୍ପର୍କ ମଜବୁତ ହେବ। ବିଶେଷ କରି ଯେଉଁମାନେ ଡିଜିଟାଲ ମିଡ଼ିଆ, କଣ୍ଟେଣ୍ଟ କ୍ରିଏସନ୍ କରୁଛନ୍ତି, ଷ୍ଟୋରି ଟେଲିଂ, ଫ୍ରିଲାନ୍ସିଂ କିମ୍ବା IT କ୍ଷେତ୍ର ସହିତ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ନୂଆ ପ୍ରୋଜେକ୍ଟ ଓ ନୂଆ ଆଇଡ଼ିଆ କାର୍ଯ୍ୟକାରୀ କରିବାରେ ବଢ଼ିଆ ସୁଯୋଗ ମିଳିବ। ତେବେ ତୃତୀୟ ଭାବରେ ବୁଧ ଏବଂ ଚତୁର୍ଥ ଭାବରେ ଗୁରୁ ଅଷ୍ଟ ଅବସ୍ଥାରେ ଥିବାରୁ ଅଫିସିଆଲ ଯୋଗାଯୋଗ, ଇମେଲ, ମେସେଜ କିମ୍ବା କାଗଜପତ୍ର କାମରେ ସାମାନ୍ୟ ସାବଧାନତା ଅବଲମ୍ବନ କରନ୍ତୁ। ନିଜର ପ୍ରୋଜେକ୍ଟ କିମ୍ବା ସାଇନ୍ କରିବା ପୂର୍ବରୁ ଥିବା ଚୁକ୍ତିପତ୍ରକୁ ଭଲ ଭାବରେ ପୁନଃ ଯାଞ୍ଚ କରିନେବା ବୁଦ୍ଧିମାନର କାମ ହେବ। ଏହା ସହିତ ସନ୍ଧ୍ୟା 7ଟା ପରେ ଚନ୍ଦ୍ର ଅଷ୍ଟମ ଭାବକୁ ଗୋଚର କରୁଥିବାରୁ ଦିନର ଶେଷ ଭାଗରେ ଅଫିସରେ ସହକର୍ମୀ କିମ୍ବା ଉପରିସ୍ଥ ଅଧିକାରୀଙ୍କ ସହ କୌଣସି ପ୍ରକାରର ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଆଜିର ମାହେନ୍ଦ୍ର ଯୋଗ ସମୟରେ କାର୍ଯ୍ୟର ଶୁଭାରମ୍ଭ କରନ୍ତୁ, କ୍ଲାଏଣ୍ଟଙ୍କ ସହିତ ମିଟିଂ କରନ୍ତୁ କିମ୍ବା କ୍ୟାରିୟର ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପାଇଁ ସମୟ ଅତ୍ୟନ୍ତ ଶ୍ରେଷ୍ଠ ଅଟେ। ଏହା ସହ ଆଜିର ଶୂନ୍ୟ ଯୋଗ ସମୟରେ କୌଣସି ବଡ଼ କ୍ୟାରିୟର ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜର କାର୍ଯ୍ୟଦକ୍ଷତା ଓ ଧୈର୍ଯ୍ୟ ଉପରେ ଭରସା ରଖି କାମ କଲେ ଆଜି କ୍ୟାରିୟରରେ ଭଲ ପ୍ରଗତି ହାସଲ ହେବ। ତେବେ ପ୍ରେମ ରାଶିଫଳ ଦିଗରୁ ଦେଖିବାକୁ ଗଲେ, ଆଜି ପ୍ରେମ ସମ୍ପର୍କ ଦୃଷ୍ଟିରୁ ବେଶ ଆବେଗପୂର୍ଣ୍ଣ, ରୋମାଣ୍ଟିକ୍ ଓ ମିଶ୍ରିତ ଫଳଦାୟୀ ସାବ୍ୟସ୍ତ ହେବ। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚନ୍ଦ୍ର ଆପଣଙ୍କ ରାଶିରୁ ସପ୍ତମ ଭାବରେ ଗୋଚର କରୁଥିବାରୁ ଦିନର ପ୍ରଥମାର୍ଦ୍ଧରେ ଜୀବନସାଥୀ କିମ୍ବା ଲଭ୍ ପାର୍ଟନରଙ୍କ ସହ ଆପୋଷ ବୁଝାମଣା, ସ୍ନେହ ଓ ନିବିଡ଼ତା ବୃଦ୍ଧି ପାଇବ। ନିଜ ମନର ଭାବନାକୁ ସାଥୀଙ୍କ ଆଗରେ ପ୍ରକାଶ କରିବା ଏବଂ ଏକାଠି ସମୟ ବିତାନ୍ତୁ, ଏହା ସମ୍ପର୍କରେ ମଧୁରତା ଆଣିବ। ତେବେ ଦ୍ୱିତୀୟ ଭାବରେ ରାଶିର ସ୍ୱାମୀ ମଙ୍ଗଳଙ୍କର ସ୍ଥିତି କାରଣରୁ କଥାବାର୍ତ୍ତାରେ କୋପ କିମ୍ବା କଠୋରତା ଆସିବାର ସମ୍ଭାବନା ରହିଛି। ସାମାନ୍ୟ କଥାକୁ ନେଇ ସାଥୀଙ୍କ ସହ ମତଭେଦ କିମ୍ବା ଯୁକ୍ତିତର୍କ ହୋଇପାରେ। ସେଥିପାଇଁ ନିଜର ବାଣୀ ଉପରେ ନିୟନ୍ତ୍ରଣ ରଖିବା ଏବଂ ଧୈର୍ଯ୍ୟ ଧରିବା ଅତ୍ୟନ୍ତ ଆବଶ୍ୟକ। ସନ୍ଧ୍ୟା 7ଟା ପରେ ଚନ୍ଦ୍ର ଅଷ୍ଟମ ଭାବକୁ ସ୍ଥାନାନ୍ତର ହେଉଥିବାରୁ ମନରେ କିଛି ଅନାବଶ୍ୟକ ସନ୍ଦେହ କିମ୍ବା ଭାବପ୍ରବଣତାରେ ଅସ୍ଥିରତା ଦେଖାଦେଇପାରେ। ସିଙ୍ଗଲ ଥିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନୂଆ କାମ ସହ ଆଲୋଚନା ଆରମ୍ଭ ହୋଇପାରେ। ତେବେ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ସାମ୍ନା ଲୋକଙ୍କୁ ଭଲ ଭାବରେ ବୁଝିବା ପାଇଁ ସମୟ ଦିଅନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ଉତ୍ତମ ହେଉ।